ସଦାପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେମାନେ ସମସ୍ତେ ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପାଇଅଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ତତ୍ସହିତ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ବାକ୍ୟ ମାଧ୍ୟମରେ କଥା କହୁଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ପ୍ରଚୁର ଆଶୀର୍ବାଦ କରିଛ। ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମ ସହିତ କଥା ହେଉଛ। ବାକ୍ୟ ମାଧ୍ୟମରେ ଆମମାନଙ୍କର ଆତ୍ମିକ ଶକ୍ତିକୁ ବୃଦ୍ଧି କରୁଛ ଏବଂ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ତୁମେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କୁ ସଜାଡ଼ୁଛ। ତେଣୁ ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ତୁମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ ଏବଂ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ତତ୍ସହିତ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁ କରୁ କହିବାକୁ ଚାହେଁ ଯେ ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା। ପ୍ରଭୁଙ୍କ ବାକ୍ୟକୁ ଆମମାନେ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ପହଞ୍ଚେଇବା, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ ଏବଂ ଆମମାନେ ସମସ୍ତେ ଆଶୀର୍ବାଦ ପାଇବା। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବାକ୍ୟକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଯୀଶୁ ନିମନ୍ତ୍ରିତ। ଯୀଶୁ ନିମନ୍ତ୍ରିତ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦ। ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦ ଲେଖାଯାଏ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ। ସେ କହନ୍ତି, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ଆମ୍ଭେ ପ୍ରବେଶ କରିବୁ, ତାହାର ନିକଟକୁ ଯିବୁ, ଆମ୍ଭେ ତାହା ସହିତ ଭୋଜନ କରିବୁ ଏବଂ ସେ ଆମ୍ଭ ସହିତ ଭୋଜନ କରିବ। ଏକତ୍ର ବସି ଭୋଜନ କରିବାର ଅର୍ଥ ଏକ ସହଭାଗିତାକୁ ବୁଝାଏ। ସେ ଆମ୍ଭ ପ୍ରତ୍ୟେକଙ୍କର ହୃଦୟ ରୂପୀ ଗୃହରେ ପ୍ରବେଶ କରିବାକୁ ଚାହାନ୍ତି। ଯୀଶୁ କୌଣସି ଗୃହରେ ରହିବାର ଅର୍ଥ ଈଶ୍ୱରଙ୍କର ଉପସ୍ଥିତି ସେଠାରେ ଅଛି। ଈଶ୍ୱର ଯେଉଁଠାରେ ରୁହନ୍ତି ବା ଯାହା ସହିତ ରୁହନ୍ତି, ସେ ଆଶୀର୍ବାଦରେ ପୂର୍ଣ୍ଣ ହୁଏ। ପ୍ରଥମ ସାମୁଏଲ ଯଦି ଆମେ ଦେଖୁ, ପାଠ କରୁ, ସେଠାରେ 18 ପଦ ପର୍ବ ତାର 12 ପଦରୁ 14 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁଛୁ ରାଜା ସାଉଲ ଦାଉଦଙ୍କୁ ଭୟ କରୁଛନ୍ତି, କାରଣ ସିଏ ଜାଣିପାରିଥିଲେ ଯେ ସଦାପ୍ରଭୁ ଦାଉଦଙ୍କ ସଙ୍ଗରେ ଅଛନ୍ତି ଏବଂ ତାଙ୍କୁ ତ୍ୟାଗ କରିଛନ୍ତି। ସେ ଭଲ ଭାବରେ ଜାଣିଥିଲେ ଯେ ଦାଉଦଙ୍କ ସହିତ ସଦାପ୍ରଭୁ ଅଛନ୍ତି ଏବଂ ମୋତେ ସଦାପ୍ରଭୁ ତ୍ୟାଗ କରିଦେଇଛନ୍ତି। ତେଣୁ ସେ ଭୟରେ ଦାଉଦଙ୍କୁ ନିଜର ସେନାପତି କରୁଛନ୍ତି। ଦାଉଦ ସମସ୍ତ ବିଷୟରେ ବୁଦ୍ଧିମାନ ହେଲେ, କାରଣ ସଦାପ୍ରଭୁ ତାଙ୍କ ସହିତ ଥିଲେ। ଏଥିରେ ଆମେ ଦେଖୁ, ସଦାପ୍ରଭୁ ଯାହା ସହିତ ଅଛନ୍ତି ସିଏ ବୁଦ୍ଧିମାନ ମଧ୍ୟ ହୁଏ, ସେ ସମ୍ମାନ ପାଏ, ସେ ଉନ୍ନତିର ପଥରେ ଗମନ କରେ। ସେଠାରେ 15 ପଦକୁ ଯେତେବେଳେ ଆମେ ପାଠ କରୁ, ଦେଖୁ ଲେଖାଯାଏ, ଯେତେବେଳେ ସାଉଲ ତାଙ୍କୁ ଅତି ବୁଦ୍ଧିମାନ ଦେଖିଲେ, ସେ ଦାଉଦଙ୍କୁ ଭୟ କଲେ। ଏହା ହେଉଛି ପ୍ରଭୁଙ୍କର ଉପସ୍ଥିତିର ଏକ ଚିହ୍ନ, କାରଣ ପ୍ରଭୁ ନିଜେ କହିଛନ୍ତି, ଯିହୋଶୂୟ 1 ପର୍ବ ତାର 5 ପଦରେ, ତୁମ୍ଭର ଯାବଜୀବନ ତୁମ ସମ୍ମୁଖରେ କେହି ଛିଡ଼ା ହେଇପାରିବ ନାହିଁ। ଆମ୍ଭେ ମୋଶା ସଙ୍ଗରେ ଯେପରି ଥିଲୁ, ତୁମ୍ଭ ସଙ୍ଗରେ ରହିବା। ସେ ଆମ ସହିତ ରହିଲେ ସମସ୍ତ ବିଷୟରେ ସାହାଯ୍ୟ କରିବେ। ଆମ୍ଭେ କେଉଁଥିରେ ଊଣା ପଡ଼ିବା ନାହିଁ। ସେ ସଙ୍ଗରେ ରହିଲେ ଆମମାନଙ୍କୁ ଉନ୍ନତିର ପଥ ମଧ୍ୟ ଦେଖେଇବେ, ଯେପରି ସେ ଦାଉଦଙ୍କୁ ଦେଖାଉଛନ୍ତି। ତାଙ୍କୁ ନିମନ୍ତ୍ରଣ କରିବାର ଅର୍ଥ ସେ ଆସିବେ, ଆମ ସାଙ୍ଗରେ ରହିବେ, ଆମେ ଆଶୀର୍ବାଦ ଦେଖିବା, ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଆମେ ଦେଖିପାରିବା। ଯୋହନ ତାର 2 ପର୍ବ 2 ପଦକୁ ଯଦି ଦେଖୁ, ସେଠାରେ ଦେଖୁ ଏଠାରେ ଯୀଶୁ ନିମନ୍ତ୍ରିତ ଥିଲେ। ଆମେ ଜାଣୁ କାନାନଗର ବିବାହ ଭୋଜିରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ହୋଇଥିଲା, ସେଠାରେ ଲୋକମାନେ ପରିତୃପ୍ତ ହେଇଥିଲେ। ଭୋଜକର୍ତ୍ତାର ସମ୍ମାନ ହାନି ହେଇନଥିଲା। ଯୀଶୁ ଯାହା ସହିତ ରହନ୍ତି ତାର ସମ୍ମାନ ହାନି ହେବାକୁ ଦେବେ ନାହିଁ। ଯେଉଁ ବିଷୟରେ ସେଇ ଭୋଜକର୍ତ୍ତାର ଅଭାବ ଥିଲା, ସେଇ ବିଷୟ ପ୍ରଚୁର ହେଇଥିଲା ଏବଂ ପୂର୍ବଠାରୁ ଆମେ ଦେଖୁ ତାହା ଉତ୍ତମ ହେଇଥିଲା ବୋଲି ଲେଖାଯାଏ। ମୁଖ୍ୟ ବିଷୟ ହେଉଛି ଯୀଶୁଙ୍କର ଉପସ୍ଥିତି। ସେଇ ଭୋଜକର୍ତ୍ତା ଯୀଶୁଙ୍କୁ ନିମନ୍ତ୍ରଣ କରିଥିବାରୁ ଏପରି ଆଶୀର୍ବାଦ ପାଉଛି। କେତେ ଆଶୀର୍ବାଦ ଆମେ ଦେଖୁଛୁ। ସେଠାରେ ଭୋଜକର୍ତ୍ତାର ସମ୍ମାନ ହାନି ହେଇନାହିଁ, ଅନ୍ୟ ଲୋକମାନେ ପରିତୃପ୍ତ ହେଉଛନ୍ତି ଏବଂ ସେମାନେ ଭୋଜକର୍ତ୍ତାର ସମସ୍ତ ଯେଉଁ ବିଷୟରେ ଅଭାବ ଥିଲା ସେ ଅଭାବ ପୂରଣ ହେଇଯାଇଛି ଏବଂ ପୂର୍ବଠାରୁ ଆହୁରି ଉତ୍ତମ ବିଷୟ ସେଠାରେ ହେଉଛି। ଆର ମୁଖ୍ୟ କାରଣ ହେଉଛି ଯୀଶୁଙ୍କର ଉପସ୍ଥିତି ଏବଂ ଭୋଜକର୍ତ୍ତା ଯୀଶୁଙ୍କୁ ନିମନ୍ତ୍ରଣ କରି ଡାକିଥିଲା ବୋଲି ଲେଖାଯାଏ। ଆମକୁ ମଧ୍ୟ ଆମ ଜୀବନରେ ତାଙ୍କୁ ନିମନ୍ତ୍ରଣ କରିବାକୁ ହେବ। ସେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛନ୍ତି। ଆମକୁ ଆମର ହୃଦୟ ରୂପୀ ଦ୍ୱାର ଖୋଲିବାକୁ ହେବ, ଯାହାଦ୍ୱାରା ସେ ପ୍ରବେଶ କରିବେ, ଆମ ସହଭାଗିତା ଆସିବେ। ଆମେ ମଧ୍ୟ ଦାଉଦଙ୍କ ପରି, ସେହି ଭୋଜକର୍ତ୍ତା ପରି ଆଶୀର୍ବାଦରେ ପୂର୍ଣ୍ଣ ହେବା। ସେ ପ୍ରତିଦିନ ଡାକୁଛନ୍ତି, ପ୍ରତିଦିନ ସ୍ମରଣ କରାଉଛନ୍ତି, ମୁଁ ତୁମ ପାଖରେ ଅଛି। କିନ୍ତୁ ଆମେ ପାଶୋରି ଯାଉଛୁ, ଆମର ହୃଦୟକୁ ଆହୁରି କଠିନ କରିଦେଉଛୁ। ତାଙ୍କ ନିମନ୍ତେ ଆମେ ସ୍ଥାନ ପ୍ରସ୍ତୁତ କରୁନାହୁଁ। ଜାଗତିକ ବିଷୟକୁ ପ୍ରଚୁର ଭାବରେ ଆମନ୍ତ୍ରଣ କରୁଛୁ ଆମେ। ଆଜି ଆମେ ତାଙ୍କ ନିକଟରେ କ୍ଷମା ମାଗିବା, ତାଙ୍କୁ ନିମନ୍ତ୍ରଣ କରିବା, ଆମ ଜୀବନରେ ତାଙ୍କୁ ଆମେ ପ୍ରାଧାନ୍ୟତା ଦେବା। ସେ ଆମ ସହିତ ଭୋଜନ କରିବାକୁ ଚାହୁଁଛନ୍ତି। ଲୂକ 19 ପର୍ବରେ ଆମେ ଦେଖୁ କିପରି ସେ ଜକ୍ଖୀୟଙ୍କ ଗୃହରେ ପ୍ରବେଶ କରିବାକୁ ଚାହିଁଲେ। ଜକ୍ଖୀୟ ନିମନ୍ତ୍ରଣ କଲେ। ଯେତେବେଳେ ଯୀଶୁ କହୁଛନ୍ତି ମୁଁ ତୁମ ସହିତ ଭୋଜନ କରିବାକୁ ଚାହେଁ, ଜକ୍ଖୀୟ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରିଛନ୍ତି, ସେ ନାହିଁ କହିନାହାନ୍ତି। ଏବଂ ଯେତେବେଳେ ଜକ୍ଖୀୟ ଯୀଶୁଙ୍କୁ ନିଜ ଗୃହକୁ ନିମନ୍ତ୍ରଣ କଲେ, ଜକ୍ଖୀୟର ଗୃହରେ ପ୍ରବେଶ କରିବା ପରେ ତାଙ୍କର ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆମେ ଆଜି ପ୍ରସ୍ତୁତ ହେବା। ସେ ଆମ ଦ୍ୱାର ନିକଟରେ ଛିଡ଼ା ହୋଇ ଆଘାତ କରୁଛନ୍ତି। ଆମେ ତାଙ୍କ ନିମନ୍ତେ ଦ୍ୱାର ଫିଟେଇବା, ଆମେ ଅବହେଳା କରିବା ନାହିଁ। ସେ ଆମ ଗୃହରେ ପ୍ରବେଶ କରିବେ, ଆମେ ଆଶୀର୍ବାଦରେ ପୂର୍ଣ୍ଣ ହେବା। ଆମେ ମଧ୍ୟ ଦାଉଦଙ୍କ ପରି, ଭୋଜ କର୍ତ୍ତାଙ୍କ ପରି ଏବଂ ଜକ୍ଖୀୟଙ୍କ ପରି ଆଶୀର୍ବାଦ ପାଇବା। ପରିତ୍ରାଣର ସ୍ୱାଦକୁ ଚାଖିବା, ଅନ୍ୟମାନଙ୍କଠାରେ ଆମେ ସମ୍ମାନିତ ମଧ୍ୟ ହେବା। ପ୍ରଭୁ ଅଳ୍ପ ଚିନ୍ତାରେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ଆଜି ଆମ ଦ୍ୱାର ନିକଟରେ ଛିଡ଼ା ହୋଇ ଆଘାତ କରୁଅଛ।
କିନ୍ତୁ ଆଜି ଆମେ ଆମମାନଙ୍କ ହୃଦୟ ରୂପୀ ଦ୍ୱାରକୁ କଠୋର କରିଦେଇଛୁ ପ୍ରଭୁ, ରୁଦ୍ଧ କରିଦେଇଛୁ, ଖୋଲୁନାହୁଁ ପ୍ରଭୁ, ତମକୁ ଆମନ୍ତ୍ରଣ କରୁନାହୁଁ। ଆମକୁ ସେ ବୁଦ୍ଧି ଜ୍ଞାନ ପ୍ରଦାନ କର, ଯେପରି ତମକୁ ଆମେ ନିମନ୍ତ୍ରଣ କରିବୁ ଏବଂ ସମସ୍ତ ଆଶୀର୍ବାଦର ଅଂଶୀ ଆମେ ହେଇପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।